ଚାରିଟା ବିଶେଷ ବିଷୟ ଆମେ ଧ୍ୟାନ କରିବା ପାଇଁ ଯାଉଛୁ। ଆଉ ଏ ଚାରିଟା ବିଷୟ ନିହାତି ଆମ ସମସ୍ତଙ୍କର ପାଇଁ ବହୁତ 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 ଖାସ, ବହୁତ ବିଶେଷ ଆରେ ବହୁତ ଜରୁରୀ ବିଷୟ। ଯଦି ସେ ବାକ୍ୟ ପଢ଼ିବା, ଆମେ ଜାଣିପାରିବା ପ୍ରଭୁ ଯୀଶୁଙ୍କ ପାଖରେ ବା ପରମେଶ୍ୱରଙ୍କ ପାଖରେ ସବୁ ବିଷୟର ସମାଧାନ ରହିଛି ବା ପରମେଶ୍ୱର ସବୁ ବିଷୟର ପୁନଃସ୍ଥାପନା କରିପାରିବେ। ସେଥିପାଇଁ ସେ କେବେ ହାରିବେ ନାହିଁ। ହାଲେଲୁୟା। ତାଙ୍କର ପାଖରେ ପୁନଃସ୍ଥାପନ କରିବା ସାମର୍ଥ୍ୟ ରହିଛି, ସେ ପୁନଃସ୍ଥାପନ କରିପାରିବେ। ସେଥିପାଇଁ ସେ କେବେ ବି ପରାଜୟ ହେବେ ନାହିଁ, ସେଥିପାଇଁ କେବେ ବି ହାରିଯିବେ ନାହିଁ। ସେ ସେଥିପାଇଁ ସବୁବେଳେ ତାଙ୍କର ବିଜୟିତା ରହିଛି, ସେ ବିଜୟିତା ରହିଛି। ସବୁବେଳେ ସେ ଉଚ୍ଚରେ ହିଁ ରହିବେ ଆଉ ତାଙ୍କର ଲୋକମାନଙ୍କୁ ବି ଉଚ୍ଚରେ ହିଁ ରଖିବେ। ଆମେନ୍, ହାଲେଲୁୟା। ତ କାହିଁକି ତ ପ୍ରଭୁଙ୍କ ପାଖରେ ପୁନଃସ୍ଥାପନ କରିବାର ସାମର୍ଥ୍ୟ ରହିଛି। ଯେଉଁଟା ବି ଯାହା ବି ବିଗିଡ଼ି ଯାଇଛି, ପ୍ରତ୍ୟେକ ବିଗିଡ଼ି ଥିବା ବିଷୟକୁ ପରମେଶ୍ୱର ଆହୁରି ଗୋଟେ ଥର ସେଟାକୁ ପୁନଃସ୍ଥାପନ କରିବା ପାଇଁ ତାଙ୍କ ପାଖରେ କ୍ଷମତା ରହିଛି, ତାଙ୍କର ପାଖରେ ସାମର୍ଥ୍ୟ ରହିଛି, ତାଙ୍କ ପାଖରେ ବଳ ରହିଛି, ତାଙ୍କ ପାଖରେ ସେ ସବୁ ମାନେ ବିଶେଷତା ଅଛି ଯେ ସେ କ'ଣ କରିପାରିବେ, ସବୁ ବିଷୟରେ ପୁନଃସ୍ଥାପନ କରିପାରିବେ। କିଛି ବି ପୁନଃସ୍ଥାପନ କରିପାରିବେ, କାହାକୁ ବି ପୁନଃସ୍ଥାପନ କରିପାରିବେ, କାହାକୁ ବି ଆଉ ଥରେ ତାଙ୍କର ଗୌରବମୟ ରୂପକୁ ରୂପ ଦେଇପାରିବେ। ସେ ଆଉ ଥରେ ପୁନର୍ବାର ତାଙ୍କର ମହିମାରେ ସେ ଭୂଷିତ କରେଇ ପାରିବେ। ସେ ଆଉ ଥରେ କାହାକୁ ବି ସେ ଉପରକୁ ଉଠାଇ ପାରିବେ। ସେ ଆଉ ଥରେ କାହାକୁ ବି ସେ ପୁନର୍ନିର୍ମାଣ କରିପାରିବେ। ସେଥିପାଇଁ ଆମେ ତାକୁ ପୁନଃସ୍ଥାପନର ପରମେଶ୍ୱର ବୋଲି କରି କହିଥାଉଛୁ। ହାଲେଲୁୟା। ଯେଉଁଠି ମନୁଷ୍ୟର ଆଶା ସମାପ୍ତ ହେଇଯିବ, ଯେଉଁଠି ମନୁଷ୍ୟ କେବେ ବିଶ୍ୱାସ କରିପାରିବ ନାହିଁ, ଯେଉଁଠି ମନୁଷ୍ୟ କେବେ ମାନେ ମନୁଷ୍ୟର ଜ୍ଞାନ କେବେ କହିପାରିବ ନାହିଁ ଯେ ଏଇଟା ଆଉ ଗୋଟେ ଥର ହେଇପାରିବ କିମ୍ବା ଆଉ ଥରେ ଏଇଟା ପୁନଃସ୍ଥାପିତ ହେଇପାରିବ କିମ୍ବା ଆଉ ଗୋଟେ ଥର ଏଇଟା ପରମେଶ୍ୱର ନିର୍ମାଣ କରିପାରିବେ କି ତାଙ୍କ ଦ୍ୱାରା ହେଇପାରିବ, ଏମିତି ମନୁଷ୍ୟ କ'ଣ କରିବ, ସେ ତାର ମାନେ ଚିନ୍ତା କରିପାରିବ ନାହିଁ। ତାର ବାହାରେ ପରମେଶ୍ୱର କାମ କରିବେ ଆଉ ତାଙ୍କର ପାଖରେ ପୁନଃସ୍ଥାପନ କରିବା ପାଇଁ ଗୋଟେ ବିଶେଷ ଅପସନ୍ ରହିଛି। ସେ ସବୁ ବିଷୟରେ ପୁନଃସ୍ଥାପନ କରିପାରିବେ। ସେଥିପାଇଁ ଆମେ ତାଙ୍କର ଉପରେ ଆଶା ଆଉ ଭରସା କରିପାରିବା ଯେ ସେ ପୁନଃସ୍ଥାପନର ପରମେଶ୍ୱର ଅଟନ୍ତି। ଆମେନ୍। ଯେତିକି ବେଳେ ଏ କଥା ଆମେ ଶିଖୁଛୁ କି ବୁଝୁଛୁ ପ୍ରଭୁଙ୍କର ବାକ୍ୟ ଦ୍ୱାରା, ସେତେବେଳେ ଆମେ ପ୍ରଭୁଙ୍କ ଠାରେ ଆନନ୍ଦ କରୁଛୁ, ତାଙ୍କଠାରେ ଉଲ୍ଲାସ କରୁଛୁ, ତାଙ୍କଠାରେ ବିଶ୍ୱାସ କରିପାରୁଛୁ, କାହିଁକି ନା ସେ ପୁନଃସ୍ଥାପନ କରିବା ପରମେଶ୍ୱର। ଯଦି ଆମେ ସଂସାରକୁ ଅନେଇବା ବୋଲେ ବହୁତ ଲୋକର ଜୀବନ ବିଗିଡ଼ି ଯାଇଛି, ବହୁତ ଲୋକର ଜୀବନ କ୍ଷତିଗ୍ରସ୍ତ ହେଇଛି, ବହୁତ ଲୋକ ବିଭିନ୍ନ ଖରାପ ରାସ୍ତାରେ ଚାଲି ଯାଇଛନ୍ତି। ଅନେକ ତ ପ୍ରଭୁଙ୍କର ଆଜ୍ଞା ଲଙ୍ଘନ କରି ଅନେକ ଲୋକ ବିଭିନ୍ନ ମାର୍ଗରେ ପଳେଇଛନ୍ତି। ଅନେକ ଶୈତାନର ଚାଲ ସକାଶୁ, ଶୈତାନ ସେମାନଙ୍କୁ ଫାନ୍ଦରେ ପକାଇବା ସକାଶୁ ସେମାନେ ନ ଚାହିଁ କରି ବି ବିଭିନ୍ନ ପ୍ରକାର ଲୋଭରେ, ବିଭିନ୍ନ ପ୍ରକାର ଅଭିଳାଷ ଦ୍ୱାରା, ବିଭିନ୍ନ ପ୍ରକାର ଇଚ୍ଛା ସକାଶୁ ସେମାନେ ପ୍ରଭୁଙ୍କ ଠାରୁ ଦୂରକୁ ଚାଲି ଯାଇଛନ୍ତି। ଆଉ ଶୈତାନ ସେମାନଙ୍କ ଜୀବନରେ ପତନ ଆଣିଦେଇଛି, ସେମାନଙ୍କ ଜୀବନରେ ଗିରାବଟ ଆଣିଦେଇଛି, ସେମାନଙ୍କ ଜୀବନରେ ଗୋଟେ ଆଶୀର୍ବାଦରୁ ବଞ୍ଚିତ କରାଇ ଦେଇଛି। ଆଉ ଆଶୀର୍ବାଦରୁ, ଶାନ୍ତିରୁ, ପ୍ରଭୁଙ୍କର ଗୌରବମୟ ଉପସ୍ଥିତିରୁ ଅଲଗା ହେଇକରି ବଞ୍ଚିବାଟା ଗୋଟେ ବହୁତ ବଡ଼ ଦର୍ଦନାକ ବିଷୟ। ଲୋକମାନଙ୍କ ଜୀବନରେ ଏମିତି ଦର୍ଦ ପୀଡ଼ା ଶୈତାନ ଆଣିଦେଇଛି। ତଥାପି ଶୈତାନ ଭାବୁଛି ଏମିତି ଯେ ନିହାତି ମୁଁ କ'ଣ ହେଇଛି, ବିଜୟ ହେଇଯାଇଛି, ମୁଁ ପ୍ରଭୁଙ୍କର ସୃଷ୍ଟିକୁ ବର୍ବାଦ କରିଦେଇଛି, ଲୋକମାନଙ୍କୁ ବର୍ବାଦ କରିଦେଇଛି, ଲୋକମାନଙ୍କ ଜୀବନରେ ଆଉ ଖୁସି ଆସିପାରିବ ନାହିଁ କି ଆନନ୍ଦ ଆସିପାରିବ ନାହିଁ, କି ସେମାନେ ଆଉ କେବେ ବି ଜୀବନରେ ପ୍ରଭୁ ଦେଇଥିବା ଅନୁଗ୍ରହକୁ, ପ୍ରଭୁ ଦେଇଥିବା ଆଶୀର୍ବାଦକୁ, ପ୍ରଭୁ ଦେଇଥିବା ତାଙ୍କରି ଶାନ୍ତିକୁ, ପ୍ରଭୁ ଦେଇଥିବା ପ୍ରଚୁରତାକୁ ଆଉ ମଣିଷ ବା ମନୁଷ୍ୟ କେବେ ଭୋଗ କରିପାରିବ ନାହିଁ। ଏଇ କଥା ଭାବି ଶୈତାନ କ'ଣ କରୁଛି? ଖୁସି ହେଉଛି, ଆନନ୍ଦ କରୁଛି। କିନ୍ତୁ ଧ୍ୟାନ ଦେଉ ଆମେମାନେ ଅଧିକ ବି କ'ଣ କରିବା, ନିରାଶ ନ ହେଉ କି ଆମେ ଅଧିକ ବି ଆମେ ନିରୁତ୍ସାହ ନ ହେଉ, ଆମେ ବୁଦ୍ଧିମାନ ହେଉ। ପ୍ରଭୁଙ୍କର ବାକ୍ୟକୁ ଜାଣିବା ହିଁ ବୁଦ୍ଧିମାନର ବିଷୟ, ଯୀଶୁଙ୍କୁ ଭୟ କରିବା ହିଁ ଜ୍ଞାନର ଆରମ୍ଭର ବିଷୟ। ତ ଏସବୁ ଶୈତାନ ଭାବୁଥିଲେ ବି ଆମେ ଏତିକି ଜାଣୁ ଯେ ପରମେଶ୍ୱର ପୁନଃସ୍ଥାପନ କରିପାରିବେ, ପରମେଶ୍ୱର ଆହୁରି ଗୋଟେ ଥର ତିଆରି କରିପାରିବେ, ପ୍ରଭୁ ଆହୁରି ଗୋଟେ ଥର ଆମକୁ ନିର୍ମାଣ କରିପାରିବେ। ଆଉ ଯେତିକି ବେଳେ ସେ ଆହୁରି ଗୋଟେ ଥର ନିର୍ମାଣ କରିବେ, ପ୍ରଥମ ଅପେକ୍ଷା ତାଙ୍କର ଅନ୍ତିମ ମହିମା ଅଧିକ ରହିବ। ପ୍ରଥମ ଆଶୀର୍ବାଦ ଠାରୁ ଶେଷରେ ଯେଉଁ ଆଶୀର୍ବାଦ କରିବେ ସେଇଟା ଅଧିକ ବେହତରିନ ଥିବ, ଅଧିକ ଥିବ। ପ୍ରଥମ ଶାନ୍ତି ଠାରୁ ପରମେଶ୍ୱର ଦ୍ୱିତୀୟରେ ଯେଉଁ ଶାନ୍ତି ପ୍ରଭୁଙ୍କ ଲୋକମାନଙ୍କୁ, ହାରି ଯାଇଥିବା ଲୋକମାନଙ୍କ ଜୀବନରେ, ପତନ ହେଇଯାଇଥିବା ଲୋକମାନଙ୍କ ଜୀବନରେ ଯେତିକି ବେଳେ ଆଣିବେ, ତାର ମହିମା ଅଧିକ ବଢ଼ି କରିଥିବ। ସେଥିପାଇଁ ବାଇବଲରେ ଲେଖାଯାଇଛି, କୁହାଯାଇଛି ଯେ ପ୍ରଥମ ମହିମା ଠାରୁ ବଢ଼ି କରି ପରମେଶ୍ୱରଙ୍କର ଅନ୍ତିମ ମହିମା। ହାଲେଲୁୟା। ଶୈତାନ ପରମେଶ୍ୱରଙ୍କର ପ୍ରଥମ ମହିମାକୁ ନଷ୍ଟ କରିବା ପାଇଁ ଚେଷ୍ଟା କଲା, କିନ୍ତୁ ପରମେଶ୍ୱରଙ୍କର ଅନ୍ତିମ ମହିମାକୁ ସେ ଜାଣିନାହିଁ ଯେ ପରମେଶ୍ୱରଙ୍କର ଅନ୍ତିମ ମହିମା ଅତି ଭୟାନକ ଅଟେ, ଆହୁରି ସେଇଟା ବହୁତ ସାମର୍ଥ୍ୟ ଅଟେ।
ହାଲେଲୁୟା। ପରମେଶ୍ୱରଙ୍କର ଅନ୍ତିମ ଆଶୀର୍ବାଦ ପ୍ରଥମ ଆଶୀର୍ବାଦ ଠାରୁ ବଢ଼ି କରି ଅଟେ, ଆଉ ସେଇଟା କେହି ଚୋରି କରି ନେଇପାରିବେ ନାହିଁ। ପରମେଶ୍ୱରଙ୍କର ଉପସ୍ଥିତି ପ୍ରଥମ ଉପସ୍ଥିତି ଠାରୁ ବଢ଼ି କରି ତାର ଭିତରେ କେହି ପ୍ରବେଶ କରି ପାରିବେ ନାହିଁ। ହାଲେଲୁୟା। ତେବେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଥିପାଇଁ ଆମେ ଖୁସି ହେଉ ଯେ ପରମେଶ୍ୱର ପୁନଃସ୍ଥାପନକାରୀ ପରମେଶ୍ୱର, ସେ ପୁନଃସ୍ଥାପନ କରିପାରିବେ ସମସ୍ତଙ୍କୁ, ଆମର ଜୀବନକୁ ବି ପୁନଃସ୍ଥାପନ କରିପାରିବେ। ଚାହେ ଆମେ କେଉଁ ନୁକସାନରେ ବି ପଡ଼ିଯାଇଥାଉ ନା କାହିଁକି, କିମ୍ବା କେହି ଆମକୁ ଜାଣି ଜାଣି ବି ନୁକସାନରେ ପକାଇଥାନ୍ତୁ ନା କାହିଁକି, କିନ୍ତୁ ଏତିକି ଆମେ ବିଶ୍ୱାସ କରୁ ଯେ ପରମେଶ୍ୱର ଆମକୁ କ'ଣ କରିବେ? ପୁନଃସ୍ଥାପନ କରିପାରିବେ। ତେବେ ସେ ପଦ ଆମେ ପଢ଼ିବା, ଆହୁରି ଗୋଟେ ପରମେଶ୍ୱରଙ୍କର ମହାନ ପୁନଃସ୍ଥାପନର କାମକୁ ଆମେ ଧ୍ୟାନ କରିବା, ଯେଉଁଟାକି ପରମେଶ୍ୱର ତାଙ୍କର ଅଦ୍ଭୁତ ଭାବରେ ପୁନଃସ୍ଥାପନ କରିଛନ୍ତି।